ସଂକ୍ରାନ୍ତି ମହୋତ୍ସବର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଗ୍ରାମେଶ୍ୱର ମହାଦେବଙ୍କର ଧନୁ ସଂକ୍ରାନ୍ତି ଉତ୍ସବ। କୁହାଯାଏ ଯେ ଅନେକ ବର୍ଷ ପୂର୍ବେ ଯେତେବେଳେ ବାଡ଼ି ହଇଜା ଇତ୍ୟାଦି ସମସ୍ତ ଆସିଥିଲା, ତ ସେହି ସମୟରେ ମହାପ୍ରଭୁଙ୍କର ଧନୁ ସଂକ୍ରାନ୍ତି ଉତ୍ସବ ପାଳନ ହେଇଥିଲା। ତ ସେଇଦିନଠାରୁ ଧନୁ ସଂକ୍ରାନ୍ତିରେ ମହାପ୍ରଭୁ ଗ୍ରାମକୁ ବିଜେ କରନ୍ତି ବାଡ଼ି ହଇଜା ନିବାରଣ ନିମନ୍ତେ। ମହାପ୍ରଭୁଙ୍କର ଏବେ ଧୂପ ସରିଛି ବର୍ତ୍ତମାନ। ଜୟ ଗୋପୀନାଥ, ଜୟ ଗ୍ରାମେଶ୍ୱର ମହାଦେବ। ଜୟ ଜଗନ୍ନାଥ, ଜୟ ପ୍ରଭୁ ଗ୍ରାମେଶ୍ୱର।
ଜୟ ପ୍ରଭୁ ରାମେଶ୍ୱର।
ଆଜି ଏଇ ଯେଉଁ ଧନୁ ସଂକ୍ରାନ୍ତି ଉତ୍ସବ ପଛର କିମ୍ବଦନ୍ତୀ ଟିକେ ଆମକୁ କହିବେ।
ଏ ଧନୁ ସଂକ୍ରାନ୍ତି ଏ ତ ଶହ ଶହ ବର୍ଷ ତଳରୁ ଏମିତି ଚାଲିଛି। ଚାଲିବାର କାରଣ ହେଲା, ଆମର ଏଇ କେଉଁଠି ବାଡ଼ି ବସନ୍ତ ଏ ଗାଁରେ ପଡ଼ିଥିଲା। ଯେଉଁ ବାଡ଼ି ବସନ୍ତ ପଡ଼ିଥିଲା, ଏଇ ଗାଁ ଲୋକ ସେତେବେଳେ ପୁରୁଖା ଲୋକ ସବୁ ଥିଲେ, ପ୍ରଭୁ ଗ୍ରାମେଶ୍ୱରଙ୍କୁ ଯାଚିଥିଲେ ଏ ଗାଁରୁ କେମିତି ବାଡ଼ି ବସନ୍ତ ଯାଉ। ସେ ଅନୁସାରେ ଧନୁ ସଂକ୍ରାନ୍ତି କରାଯାଇଛି। ଆଉ ବର୍ତ୍ତମାନ ଆଜି ଯାକେ ସେ ପର୍ବ ଚାଲିଛି। ଆଉ
ଏଥିରେ କେମିତି କ'ଣ ନୀତିକାନ୍ତି ରହିଛି ଗ୍ରାମେଶ୍ୱର ମହାଦେବଙ୍କର?
ନୀତିକାନ୍ତି କ'ଣ, ଆମର ଏଠି 15-20 କିଲୋ ଚୂଡ଼ା ଘଷା ହୁଏ, ପଣେ ଖଣ୍ଡେ ନଡ଼ିଆ କରିବା ହୁଏ, ଚୂଡ଼ା ଘଷା ହେବ, କ୍ଷୀରି ହେବ, ଆଉ ପ୍ରଭୁଙ୍କ ପାଖରେ ପଣା ଟିକେ ଭୋଗ ହେବ।
ବିଭିନ୍ନ ପ୍ରକାର ଶୀତଳ ଦ୍ରବ୍ୟ ଭୋଗ କରାଯାଇକି
ଭୋଗ କରାଯାଇ, ଉଖୁଡ଼ା ଖଇ ଏସବୁ ଭୋଗ କରାଯାଇ
ବିଜୟ ଡାକରା ଦିଆଯାଇ ଗ୍ରାମକୁ ନିଆଯାଏ।
ଦିଆଯାଇ ଏଠି ପ୍ରସାଦ ସମସ୍ତେ ସେବନ କରିବେ। ଠାକୁର ଗାଁ ସାରା ବୁଲିବେ, ସମସ୍ତଙ୍କ ଦୁଆରେ ଦୁଆରେ ଭୋଗ ଖାଇବେ। ଆଳତି ପନ୍ତି ବି ରହିଛି, ଦୁଇ ତିନି ଜାଗାରେ ପନ୍ତି ରହିଛି। ଏମିତି ସବୁ ବିଭିନ୍ନ ପ୍ରକାର।
ଏ ପର୍ବରେ କୋଉ କୋଉ ଦେବତା ମାନେ ଆସିକିରି ଏଠି ପୂଜା ପାଇଥାନ୍ତି?
ସେପଟୁ ଆସନ୍ତି ଲକ୍ଷ୍ମୀ ନାରାୟଣ, ରାଧା ଗୋବିନ୍ଦ ଆସନ୍ତି ଜଗନ୍ନାଥ ମନ୍ଦିରରୁ। ଏଠି ଆସିକି ରହିବେ। ଏଠି ଭେଷବାସ ହେଇ ଶାଢ଼ୀ ଫାଢ଼ୀ ପିନ୍ଧି ସବୁ ସଜାସଜି ହେବ। ତାପରେ ଏଠୁ ଗ୍ରାମସରେ ଆଉ ଆମର ସିଦ୍ଧେଶ୍ୱରେ ତାଙ୍କର ଦୁଇ ଜଣଙ୍କର ଦୁଇ ଦୁର୍ଗା, ଏମିତି ଚାରି ଜଣ, ସେପଟୁ ଚାରି ଜଣ, ଆଠ ଜଣ। ବଡ଼ ବିମାନ ବାହାରିବ, ବଡ଼ ଚଉଦଳ ବାହାରିବ ଆମର। ଚଉଦଳ ଆଠ ଜଣ, ବିବନବାଳି, ସତୀଦରାଳି, କାଳିଆ, ବାଜାବାଲା, ଘଣ୍ଟୁଆ, ପଖଜିଆ ଏସବୁ ବାହାରି ଆମର ପ୍ରଭୁଙ୍କର ଯାତ୍ରା ଆରମ୍ଭ ହେବ। ଆଉ
ଯାତ୍ରା ଆରମ୍ଭ ହେବ। ଏସବୁ ସରିଲା ବେଳକୁ ତଥାପି କେତେ ସମୟ ହେଇଯାଇଥାଏ?
ମ୍ୟାକ୍ସିମମ୍ 2 ଘଣ୍ଟା ଲାଗିବ। ଗାଁ ସାରା ଭୋଗ ଖାଇ ଭଲ ମନ୍ଦ କରି ଆସିଲା ଆସିବୁ।
ଘଣ୍ଟା। ଏସବୁ ରାତି 12ଟା ହେଇଯାଏ?
ହଁ, ରାତି 11:30 12ଟା ହେବ।
ସମସ୍ତ ଜିନିଷ। ବହୁତ ବହୁତ ଧନ୍ୟବାଦ। ଜୟ ପ୍ରଭୁ ଗ୍ରାମେଶ୍ୱର।
ଜୟ ପ୍ରଭୁ ରାମ।
ତେବେ ଦିଅଁ ବାହାରିବା ସମୟ ହେଇଗଲାଣି, ତେଣୁକରି ଆମେ ଏବେ ମହାପ୍ରଭୁଙ୍କର ବାହାରକୁ ବିଜେ ଦେଖିବା। ଗ୍ରାମର ଶେଷ ପଟୁ ମହାପ୍ରଭୁଙ୍କର ଦୁଆରୀ ଭୋଗ ଖାଇ ଖାଇ ଯିବେ ଗ୍ରାମେଶ୍ୱର, ତାପରେ ସଭା ଶେଷରେ ଆସିକି ପହଞ୍ଚିବେ। ତ ଏବେ ମାଆଙ୍କ ପାଖରେ ପ୍ରଭୁ ମୋଡ଼ ନେଉଛନ୍ତି। ଏବେ ମହାପ୍ରଭୁ ଦୁଆରୀ ଭୋଗ ଖାଇକି ଗଲେ। ଦୁଆରୀ ଭୋଗ ଶେଷ ହେଲା। ଦିଅଁ ଏବେ ଗାଁ ଦଣ୍ଡାଖଣ୍ଡି ପର୍ଯ୍ୟନ୍ତ ପାଖାପାଖି ହେଇଗଲେଣି। ଲେଭେଲ କ୍ରସିଂ କ୍ରସ୍ ପରେ ଯିବେ।
ହେ ପ୍ରଭୁ ଗ୍ରାମେଶ୍ୱରୀ। ଦିଅଁ ଏବେ ଗୋପୀନାଥଙ୍କୁ ଛାଡ଼ି ଦୁଆରୁ ଭୋଗ ଖାଇସାରିକି ପୁନଃ ଦେଉଳକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି।